ରଜ ମଞ୍ଚରେ ଅଶ୍ଳୀଳ ନାଚ ଆଉ ଏପରି ନୃତ୍ୟ ପରିବେଷଣ ହୋଇଛି ଆୟୋଜକଙ୍କ ନିର୍ଦ୍ଦେଶରେ। ରଜ ଆମ ଓଡ଼ିଶାର ଏକ ଗଣପର୍ବ। ଆମେ ଓଡ଼ିଆ ଯେତେବେଳେ ଏହି ପର୍ବକୁ ନେଇ ବେଶ ଉତ୍ସାହିତ, ସେହି ସମୟରେ ମଞ୍ଚରେ ମଧ୍ୟ ଓଡ଼ିଶୀ ପରିବେଷଣ ମଞ୍ଚକୁ ବିମୋହିତ କରିଥିଲା। ଘଟଣାଟି ହେଉଛି କଟକ ବାଙ୍କି ଅଞ୍ଚଳର। ଅବସର ଥିଲା ରୁଚିକ ବାସିନୀ ରଜ ମହୋତ୍ସବ। ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଥିଲା, କିନ୍ତୁ ଆୟୋଜକ ହଠାତ୍ ଓଡ଼ିଶୀ ନୃତ୍ୟକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ପରେ ଅଶ୍ଳୀଳ ନୃତ୍ୟ ମଞ୍ଚରେ ପରିବେଷଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ମଞ୍ଚ ଉପରକୁ ଆସି ଓଡ଼ିଶୀ ନୃତ୍ୟଗୁରୁ ଦୀପକ ନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିଦେଶରେ ମଧ୍ୟ ଓଡ଼ିଶୀ ପରିବେଷଣ ହୁଏ, ଲୋକେ ବୁଝିପାରନ୍ତି ନାହିଁ କିନ୍ତୁ ବସି ଦେଖନ୍ତି। ହେଲେ ନିଜ ମାଟିରେ ଓଡ଼ିଶୀ ନୃତ୍ୟକୁ ଏପରି ଅସମ୍ମାନକୁ ନାପସନ୍ଦ କରିଛନ୍ତି ଲୋକେ। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେମିତି ମଞ୍ଚ ଉପରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଥିଲା, କିନ୍ତୁ ହଠାତ୍ ଆୟୋଜକ ଓଡ଼ିଶୀ ନୃତ୍ୟକୁ ବନ୍ଦ କରିଦେଇଥିଲେ ଏବଂ ପରେ କେଉଁଭଳି ପ୍ରକାରେ ସେଠି ଅଶ୍ଳୀଳ ନୃତ୍ୟ କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଙ୍କିରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଏ ପୁରା ଘଟଣା କ'ଣ ରହିଥିଲା? ଯେତେବେଳେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି, ଅଧାରୁ କାହିଁକି ତାକୁ ବନ୍ଦ କରିଦିଆଗଲା ଏବଂ ପରେ ସେହି ସ୍ଥାନରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି?
ନିହାତି ରୂପେ ମୁକେଶ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଯେଉଁ ରୁଚିକ ବାସିନୀ ରଜ ମହୋତ୍ସବର ଉଦଯାପନୀ ଉତ୍ସବ ଥିଲା, ଏ ଉଦଯାପନୀ ଉତ୍ସବରେ ଗତକାଲି ସେ ରଜ ମହୋତ୍ସବ କମିଟି ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ ଚାଲିଥିଲା, ଦର୍ଶକମାନେ ମଧ୍ୟ ମନଭରି ଉପଭୋଗ କରୁଥିଲେ। ହଠାତ୍ ଏଇ ଯେଉଁ କମିଟିର ଯେଉଁ ଆୟୋଜକମାନେ ଅଛନ୍ତି, ରୁଚିକ ବାସିନୀ ରଜ କମିଟିର ଯେଉଁ ଆୟୋଜକମାନେ ଅଛନ୍ତି, ସେମାନେ ହଠାତ୍ ଆସିଲେ, ତାକୁ ବନ୍ଦ କରିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ ଶୁଣି ନଥିଲେ। ସେଇଭଳି ନୃତ୍ୟ, ଓଡ଼ିଶୀ ନୃତ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ସେମାନେ ଯାଇକି ମାଇକ୍ ପାଖରେ ଯେଉଁ ଅଛି, ସାଉଣ୍ଡ ସେଟଅପ୍ ପାଖରେ ଅଛି, ସାଉଣ୍ଡ ଅପରେଟରକୁ କହିକି ହଠାତ୍ ବନ୍ଦ କରିଦେଇଥିଲେ। ତାପରେ ପରେ ସେ ଯେଉଁ ଅଶ୍ଳୀଳ ନୃତ୍ୟ ଆରମ୍ଭ କରିଦେଇଥିଲେ। ତ ସେତେବେଳେ ଯେଉଁ ସେଠାରେ ଥିବା ଦର୍ଶକମାନେ ମଧ୍ୟ ଆକୁ ବହୁତ କ୍ଷୋଭ ପ୍ରକାଶ କରିଥିଲେ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, ହଠାତ୍ କାହିଁକି ଓଡ଼ିଶୀ ନୃତ୍ୟକୁ ଏଭଳି ବନ୍ଦ କରାଯାଇଛି, ଯେହେତୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ସେମାନେ ଉଜ୍ଜୀବିତ କରିକି ରଖିଛନ୍ତି। ସେପଟେ ଏ ନେଇ ମଧ୍ୟ ନିଜେ ନୃତ୍ୟଗୁରୁ ଯିଏ ଦୀପଙ୍କର ନାୟକ, ସିଏ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ନିଜେ ମାଇକ୍ ଧରି ଷ୍ଟେଜ ଉପରକୁ ଆସିଲେ। ଆଉ ସେ ଯାହା ବି କହିଲେ, 2 ମିନିଟ୍ ପାଇଁକି ଆଉ ଥିଲା ନୃତ୍ୟ ପରିବେଷଣ ପାଇଁକି, 2 ମିନିଟ୍ କ'ଣ ଏତେ ବିଳମ୍ବ ହେଇଯାଇଥିଲା ଯେ ତମେ ହଠାତ୍ ଆସିକି ବନ୍ଦ କରିଦେଇଥିଲ? ଏସବୁ 18ଟି ଦେଶରେ ସେ ଯାଇକି ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ଆଜି ବାଙ୍କି ମାଟିରେ ଯେଭଳି ଭାବରେ ତାଙ୍କୁ ଅସମ୍ମାନିତ କରାଯାଇଛି, ତାକୁ ନେଇକି ମଧ୍ୟ ସେ ନିଜେ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କେବେ ବି ବାଙ୍କି ମାଟିରେ ଆଉ ଏଭଳି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ନାହିଁ ବୋଲିକି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ଯାହା କହିବା, କାହିଁକି ଆୟୋଜକ କମିଟି ଏଭଳି ନିଷ୍ପତ୍ତି ନେଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ବି କରିଛନ୍ତି, ବାଙ୍କି ସମ୍ମାନ ପାଇଁକି, ବାଙ୍କି ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରାକୁ ଯେଭଳି ଭାବରେ ରଜ ମହୋତ୍ସବ, ଯେଉଁ ରୁଚିକ ବାସିନୀ ରଜ ମହୋତ୍ସବ କମିଟି ପକ୍ଷରୁ, ଆୟୋଜକମାନଙ୍କ ପକ୍ଷରୁ ଯେଭଳି ଭାବରେ କାର୍ଯ୍ୟ କରାଯାଇଛି, ତାହାକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ବାଙ୍କି ଅଞ୍ଚଳବାସୀ। ସେପଟେ ଯଦି କହିବା, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ପରମ୍ପରା, ଓଡ଼ିଶୀର ଏ ଯେଉଁ କଳା, ଆକୁ ବଜାୟ ଉଜ୍ଜୀବିତ ରଖିବା ପାଇଁକି ଯେଭଳି ଭାବରେ ସରକାର ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ନିଜେ ମଧ୍ୟ ନୃତ୍ୟ ଗୁରୁ ଓଡ଼ିଶାର ଏଠି ଥିଲେ, ବାଙ୍କିରେ ମଧ୍ୟ ନୃତ୍ୟ ଗୁରୁ ଏଠି ରହିଛନ୍ତି। କିନ୍ତୁ ଯାହା ବି କହିବା, ବାଙ୍କିରେ ଯେଉଁ ଆୟୋଜକ କମିଟି ଯେଭଳି ଭାବରେ ଏଭଳି କାର୍ଯ୍ୟ କରିଛନ୍ତି, ହୀନ କାର୍ଯ୍ୟ କରିଛନ୍ତି, ତାହାକୁ ନେଇକି ମଧ୍ୟ ବାଙ୍କି ଅଞ୍ଚଳବାସୀ, ବାଙ୍କି କଳାକାର ବୃନ୍ଦ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେପଟେ ଯଦି ଦେଖିବା, ଓଡ଼ିଶୀ ନୃତ୍ୟ ଚାଲିଥିଲା, ଓଡ଼ିଶୀ ନୃତ୍ୟ ପରିବେଷଣ ଚାଲିଥିଲା, ବିଳମ୍ବ ହେଇନଥିଲା, କୌଣସି କାର୍ଯ୍ୟରେ ମଧ୍ୟ ବିଳମ୍ବ ହେଇନଥିଲା। ସେମାନେ ଯେଉଁଭଳି ଢଙ୍ଗରେ ସେମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲେ, ଖଚାଖଚ ଦର୍ଶକ ମଧ୍ୟ ଥିଲେ, ହଜାର ହଜାର ଦର୍ଶକ ମଧ୍ୟ ମନଭରି ଉପଭୋଗ କରୁଥିଲେ। ଦର୍ଶକ ପକ୍ଷରୁ ମଧ୍ୟ କୌଣସି ସେଭଳି ଅଭିଯୋଗ ନଥିଲା ଯେ ନୃତ୍ୟ ବନ୍ଦ କରାଯାଉ। କିନ୍ତୁ ଆୟୋଜକମାନେ ହଠାତ୍ ଆସିକି ବନ୍ଦ କରିଦେଇଥିଲେ, ତାପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ହୁଏତ ଆୟୋଜକମାନଙ୍କୁ ଓଡ଼ିଶୀ ନୃତ୍ୟ ତାଙ୍କୁ ପରିବେଷଣ ଭଲ ଲାଗିନଥାଇପାରେ, ସେଥିପାଇଁ ସେମାନେ ଓଡ଼ିଶୀ ନୃତ୍ୟକୁ ବନ୍ଦ କରିକି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥାନ୍ତେ ବୋଲିକି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସେପଟେ ଯଦି ଦେଖିବା, ଏହାକୁ ନେଇକି ମଧ୍ୟ ନୃତ୍ୟଗୁରୁ ବେଶ କ୍ଷୋଭ ପ୍ରକାଶ କରିବା ସହିତ ନିଜ ମାଟି, ନିଜ ଅଞ୍ଚଳରେ ଏଭଳି ଓଡ଼ିଶୀ ପରମ୍ପରାକୁ କିଭଳି ବନ୍ଦ କରାଯାଉଛି, ତାକୁ ନେଇକି ମଧ୍ୟ ସେ ନିନ୍ଦା କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ମୁକେଶ।
ନିହାତି ଭାବରେ ଅନନ୍ତ, ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିଥିବା ଓଡ଼ିଶୀ ନୃତ୍ୟ ଚାଲିଛି, ହୁଏତ ଯଦି କୌଣସି ଆଧୁନିକ ଗୀତର ଆୟୋଜନ କରାଯାଇଥିଲା, ଓଡ଼ିଶୀ ନୃତ୍ୟ ଶେଷ ହେବା ପରେ ତାକୁ ନୃତ୍ୟ ପରିବେଷଣ କରାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।